ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା। 5 ବର୍ଷ ପରେ ଦିଆହଉଛି, ଏଇଟା ନିଜସ୍ୱ ଗୋଟେ ଅଧିକାର, ଦେଇକି ଆସିଲୁ, ଏଇଠି ଆମ ଚିହ୍ନ।
ଏବଂ ମାତ୍ର ଆହୁରି ଆଉ 15 ମିନିଟ୍ର କଥା, ପାଖାପାଖି 5ଟା 45 ମିନିଟ୍ ଅତିକ୍ରାନ୍ତ ହୋଇସାରିଲାଣି। ଏବେ ବି ଆମେ ଦେଖିପାରୁଛୁ ଲମ୍ବା ଧାଡ଼ି। ଆପଣ ଦେଖିପାରୁଥିବେ ଯେ ସ୍କୁଲର ଗେଟ୍ ପର୍ଯ୍ୟନ୍ତ ପୁରାପୁରି ଲମ୍ବା ଧାଡ଼ି ରହିଛି। ତେଣୁ ଏଇଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଏଠି ପାଖାପାଖି 7ଟା 7:30 ପର୍ଯ୍ୟନ୍ତ ଏଇଭଳି ଭାବେ ଲମ୍ବା ଧାଡ଼ି ରହିବ। ଯଦି ବା 6ଟା ବେଳେ ପୁରାପୁରି ବନ୍ଦ କରିଦିଆଯିବ, କିନ୍ତୁ ଭୋଟଦାନ ପ୍ରକ୍ରିୟା ଆହୁରି 1 ଘଣ୍ଟା 2 ଘଣ୍ଟା ବି ଲାଗିପାରେ। ଏବଂ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ମହିଳାମାନେ ଏବେ ବି ଲମ୍ବା ଧାଡ଼ିରେ ଠିଆ ହୋଇ ରହିଛନ୍ତି, ଏପଟେ ପୁରୁଷମାନେ ଠିଆ ହୋଇ ରହିଛନ୍ତି। ଏବଂ 175, 176 ଦୁଇଟି ବୁଥ ରହିଛି ଏବଂ ଏ ଦୁଇଟି ବୁଥରେ ଏବେ ବି 300ରୁ 400 ଭୋଟର ଏବେ ବି ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ତାଙ୍କର ସମୟ ଆସିବ। ଅନେକ ୟଙ୍ଗ ଭୋଟର ମଧ୍ୟ ରହିଛନ୍ତି ଏବଂ ଅନେକ ମହିଳା ମଧ୍ୟ ରହିଛନ୍ତି। ମା ଜଣେ ବୟସାଧିକ ମା, ଆପଣ ଭୋଟ ଦେଲେ?
ହଁ।
ଭୋଟ ଦେଲେ? କେଉଁଭଳି ବ୍ୟକ୍ତି ବିଶେଷକୁ ଦେଖିକି ଦେଲେ ଯିଏକି ଆପଣଙ୍କର ଉନ୍ନତି କରିବ ସହରର?
ହଁ।
ଦେଲେ। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ମହିଳା ଭୋଟର, ଯୁବତୀ ଭୋଟର ମାନେ ନୂତନ ମାନେ ପ୍ରଥମ ଥର ପାଇଁ ଭୋଟ ଦଉଥିବା ଭୋଟର ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଭିଡ଼ ଆପଣ ଦେଖନ୍ତୁ, ସ୍କୁଲର ପରିସର ଭିତରେ କିଭଳି ଭିଡ଼ ରହିଛି। 175 ନମ୍ବର ବୁଥ ଏବଂ 176 ନମ୍ବର ବୁଥକୁ ପୁରୁଷ ଏବଂ ମହିଳାମାନେ ଲମ୍ବା ଧାଡ଼ିରେ ଯାଉଛନ୍ତି। ଏବଂ ପ୍ରତିଟି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେତେ ସମୟ ଧରି ଆପଣ ଠିଆ ହେଲେଣି?
3 ଘଣ୍ଟା। 3 ଘଣ୍ଟା।
3 ଘଣ୍ଟା ଧରି ଠିଆ ହେଲେଣି?
3 ଘଣ୍ଟା ହେଲେ।
3 ଘଣ୍ଟା ଧରି ଠିଆ ହେଲେଣି ଏଇଭଳି ଭାବେ। କଣ କହିବା, ଆପଣ ଭୋଟ ଦେଇକିରି ଆସିଲେ?
ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା। 5 ବର୍ଷ ପରେ ଦିଆହଉଛି, ଏଇଟା ନିଜସ୍ୱ ଗୋଟେ ଅଧିକାର, ଦେଇକି ଆସିଲୁ, ଏଇଠି ଆମ ଚିହ୍ନ।
କାହା ଚାପରେ ବଶବର୍ତ୍ତୀ?
ନା, ଆମେ ଭୁବନେଶ୍ୱରରୁ ଆସିଛୁ, ଘର ନିମାପଡ଼ା, କିନ୍ତୁ ଭୁବନେଶ୍ୱରରୁ ଆସିକି ଏଠି ଦେଇକି ଯାଉଛୁ। ଖାଲି ଭୋଟ ଦେବା ପାଇଁ ଆମେ ଆସିଛୁ।
ଆପଣ ଭୋଟ ଦେଲେ?
ଆଜ୍ଞା।
ଏତେ ଭିଡ଼ ଦେଖିପାରୁଛନ୍ତି, କେତେ ଉତ୍ସାହ ଅଛି?
ଉତ୍ସାହ ବହୁତ ଅଛି। ଆଉ ନିମାପଡ଼ାରେ ଉତ୍ସାହ ବହୁତ।
ଏପଟକୁ ଆମେ ଦେଖେଇବୁ। କଣ କହିବା, କେତେ ସମୟ ଧରି ଆପଣ ଲମ୍ବା ଧାଡ଼ିରେ ଠିଆ ହେଲେଣି?
2 ଘଣ୍ଟା 2.5 ଘଣ୍ଟା ହବ ଆମେ ଲାଇନରେ ଠିଆ ହେଇଛୁ।
କିନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କର ଭୋଟ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଠିଆ ହେବେ ଏଇଭଳି ଭାବେ?
ହଁ, ଠିଆ ହେବା, ଆଉ ତ ଅଧଘଣ୍ଟା ଘଣ୍ଟା ଠିଆ ହେଲେ ହେଇଯିବ। ଆଉ
ହେଇଯିବ।
ମତଦାନ କରିକି ହିଁ ଯିବୁ, ମତଦାନ କରିକି ହିଁ ଯିବୁ, ଯେତେ କଷ୍ଟ ହଉ।
ଯେତେ କଷ୍ଟ ହେଲେ,
ଯେତେ କଷ୍ଟ ହଉ ପଛେ ଆମେ ଭୋଟ ଦେଇକି ଯିବୁ ଆଜି, ଯାହା ବି ହେଇଯାଉ।
ଆପଣ ମାନେ ୟଙ୍ଗ ଭୋଟର, କଣ କଣ ସମସ୍ୟା ଦେଖୁଛନ୍ତି? ଏସବୁ ସମସ୍ୟା ଆପଣଙ୍କର ଦୂର ହବ ଆପଣଙ୍କର ଗୋଟେ ଭୋଟରେ, ଗୋଟେ ବଟମରେ?
ସମସ୍ୟା ତ ବହୁତ କିଛି ଅଛି। ଆମେ ଆଶା କରୁଛୁ ସମସ୍ୟାକୁ ସୁଧାରିବା ପାଇଁ। ଦେଖାଯାଉ କଣ ହଉଛି, ଯାହା ଜଣା ପଡିବ ଆଗକୁ ଭବିଷ୍ୟତରେ କଣ।
ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ଏ ନିର୍ବାଚନ ହେଉଛି, ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ର ପାଇଁ। ଆପଣମାନେ କଣ କହିବେ, କେତେ ସମୟ ଧରି ଠିଆ ହେଲେଣି ଏଠି?
ଦୀର୍ଘ 2 ଘଣ୍ଟା ଛିଡ଼ା ହେଲାଣୁ। ବିଶ୍ୱାସ ଅଛି ଆସିଯିବ।
ଆସିବ, ଆସିବ ଆପଣଙ୍କର ସମୟ, ଆପଣ ଭୋଟ ଦୁଇଟି ବଟମ ଚିପିବେ।
ଆଜ୍ଞା।
ଆପଣ ଦେଖିପାରୁଥିବେ ମୁଁ ଚାଲିକିରି ଯାଉଛି। କଣ କହିବା, କେତେ ସମୟ ଧରି ଠିଆ ହେଲେଣି?
2 ଘଣ୍ଟାରୁ 2.5 ଘଣ୍ଟା ହେଇଗଲାଣି ଠିଆ ହେଉଛି ଲାଇନରେ। ଆଉ ମୁଁ ଭାବୁଛି ପୂର୍ବ ଥର ଯେଉଁ ଇଲେକ୍ସନ ହେଇଥିଲା ତା ଦେହରେ ଯେଉଁ ଭୋଟର ମାନେ ଭୋଟ ଦେବାକୁ ଆସିଥିଲେ ବହୁତ ଜଲ୍ଦି ହେଇଥିଲା। ଏଥର କାହିଁ ପ୍ରୋବ୍ଲେମ୍ ହେଇଛି? ସକାଳେ ତ ମାନେ ମେସିନ୍ ଥିଲା।
ଇଭିଏମ୍ କିଛି ସମୟ ଖରାପ
ତାପରେ ମଧ୍ୟ ଏ କାହିଁ ଲାଇନ୍ ବହୁତ ସମୟ ଲେଖା ହେଉଛି, ଭିତରେ କ'ଣ କିଛି ଲେଟ୍ ହେଉଛି ବୋଲି ଆମେ ଅନୁମାନ କରୁଛୁ।
କେତେ ସମୟ ଆଉ ଲାଗିବ ଲମ୍ବା ଧାଡ଼ି?
ମତେ ଲାଗୁଛି 8ଟା 8:30 ଯାଏଁ ରାତି।
ଏବଂ ପ୍ରତିଟି ଲୋକଙ୍କର କଣ କହିବା, ୟଙ୍ଗ ଭୋଟର ଆପଣ?
କଣ ଆଉ କହିବି,
ମନ ଭିତରେ ଉତ୍କଣ୍ଠା ରହିଛି?
ନିଶ୍ଚୟ ରହିବ, ନିଶ୍ଚୟ ରହିବ।
ଏ ଧାଡ଼ି ଯେ ପର୍ଯ୍ୟନ୍ତ ସରି ନଥିବ
ସେ ପର୍ଯ୍ୟନ୍ତ ଆମେ ରହିବୁ, ସେ ପର୍ଯ୍ୟନ୍ତ ରହିବୁ।
ସେ ପର୍ଯ୍ୟନ୍ତ ରହିବୁ,
ସେ ପର୍ଯ୍ୟନ୍ତ ରହିବେ। କଣ କହିବା?
ଆଜ୍ଞା ନିଶ୍ଚିନ୍ତ, ଯେ ପର୍ଯ୍ୟନ୍ତ ଧାଡ଼ି ନ ସରିବ ସେ ପର୍ଯ୍ୟନ୍ତ ଠିଆ ହବୁ।
ଠିଆ ହବୁ। କଣ କିଛି ଅସୁବିଧା ହଉଛି କି?
ଏଠି ଟିକେ ମତେ ଲାଗୁଛି ଲୋକ ସଂଖ୍ୟା ଟିକେ ଅଧିକ ହେଇଯାଇଛି, ବୁଥ ଏଠି ଟିକେ କମ ଅଛି, ସେଥିପାଇଁ ବୋଧେ ଏତିକି ସମୟ ଲାଗୁଛି। ହୁଏତ ମତେ କାହିଁ ଏତେ ଥର ଇଲେକ୍ସନରେ ଏମିତି ଭିଡ଼ ଲାଗିନି, ଏଥର ଟିକେ ଅଧିକ ଲାଗୁଛି।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ଆଗକୁ ଆଗକୁ ନେବେ ଏବଂ ଏ ଲମ୍ବା ଧାଡ଼ିକୁ ଆମେ ଦେଖେଇବାକୁ ଚାହୁଁ। କଣ କହିବା ଯେ ଆପଣଙ୍କ ପଛରେ ଅନେକ ଲୋକ ଅଛନ୍ତି, ଏବେ ବି ଅପେକ୍ଷା କରୁଛନ୍ତି, ସମୟ କେତେବେଳେ ଆସ ତାଙ୍କର ଆସିବ?
ତଥାପି ଆଉ 3 ଘଣ୍ଟା ହେଇଯିବ।
3 ଘଣ୍ଟା ହେଇଯିବ। କେତେ ସମୟ ଧରି ଠିଆ ହେଲେଣି?
ଘଣ୍ଟାଟେ ହେଲାଣି।
ଘଣ୍ଟାଟେ ହେଲାଣି ଠିଆ ହେଲେଣି।
କିଏ ଏକ ଘଣ୍ଟା ଧରିକିରି?
ଘଣ୍ଟେ ପରେ ଛିଡ଼ା ହେଲୁଣୁ ଆଜି।
ଆପଣ ଦୁଇଟି ବଟମ ପ୍ରେସ୍ କରିବାକୁ ପଡ଼ିବ, ଗୋଟେ 16 ଲୋକସଭା ମାନେ ଜଗତସିଂହପୁର ପାଇଁ ଏବଂ ନିମାପଡ଼ା ବିଧାନସଭା ପାଇଁ।
ହଁ, ଦୁଇଟା।
ଏବଂ କିଭଳି ବ୍ୟକ୍ତିତ୍ୱକୁ ଚାହୁଁଛନ୍ତି ଆପଣ?
ଆମେ ଦେଖିବା, ଭଲ ପର୍ସନାଲିଟି ଦେଖି ଲୋକକୁ ହେଉଛି ଭୋଟ ଦେବା ଆଉ।
ଚାପରେ ନୁହଁ ତ?
ନା, ଚାପ ଫାପ ଆମ ପାଇଁ କିଛି
ଜମା ଚାପରେ ନୁହଁ?
ନାଇଁ, କୌଣସି ଚାପ ନାହିଁ। କୌଣସି
ସ୍ୱାଧୀନ ଭାବେ ନିଜର ପସନ୍ଦ ମୁତାବକ, ନିଜର ପସନ୍ଦ ମୁତାବକ।
ନିଜ ପସନ୍ଦ ମୁତାବକ, ଠିକ ଅଛି।
ଏବଂ ଇଏ ତ ସରି ଆସିଲା ସପ୍ତମ ପର୍ଯ୍ୟାୟ ନିର୍ବାଚନ ଏବଂ ନିର୍ବାଚନ ଯୋଉ ଗଣପର୍ବର ମହାନ ପର୍ବର ଅନ୍ତ, କଣ କହିବା ମନ ଭିତରେ?
ସାର୍, ଆମର ଉତ୍କଣ୍ଠା ତ ବହୁତ ଅଛି। ଆମର ଗୋଟେ ଆପଣ ମାଧ୍ୟମରେ ଆମେ ଟିକେ ସରକାର କହିବାକୁ ଚାହୁଁଛୁ, ଆମର ଦୁଇଟା ବୁଥ କରାଯାଉ, ଦୁଇଟା ବୁଥ କରାଯାଉ, କାହିଁକିନା 1300 ଭୋଟ ବହୁତ ହେଇଯାଉଛି, ତ ଲୋକମାନେ ଦେବା ପାଇଁ ଅସୁବିଧା ଦେଖୁଛନ୍ତି ଆପଣ। ତେଣୁ ଆଗାମୀ ଦିନରେ ଯଦି ଦୁଇଟା ବୁଥ କରାଯାଆନ୍ତା, ଆମେ ଟିକେ ଭଲରେ।